କାହାଣୀ ଭକ୍ତର ଭଗବାନ। ମାଧବ ଦାସ ନାମକ ଜଣେ ଭକ୍ତ ପୁରୀରେ ରହୁଥିଲେ। ସେ ଭଗବାନଙ୍କୁ ବହୁତ ଭଲ ପାଉଥିଲେ। ଭଗବାନଙ୍କ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ବି ଥିଲା। ନାମ କୀର୍ତ୍ତନ ମନନ ଧ୍ୟାନରେ ତାଙ୍କର ଦିନ କଟୁଥିଲା। ଥରେ ମାଧବ ଦାସ ରୋଗରେ ପଡ଼ିଲେ। ତାଙ୍କ ସେବା କରିବା ପାଇଁ ଅନେକ ଲୋକ ଆସି ପହଞ୍ଚିଲେ, ମାତ୍ର ସେ କାହାକୁ ବି ସେବାର ସୁଯୋଗ ଦେଲେ ନାହିଁ। କହିଲେ, ଯିଏ ଦେଇଛି ସିଏ ଠିକ୍ କରିଦେବ, ଆପଣମାନେ କାହିଁକି କଷ୍ଟ କରିବେ? ଏହିପରି ଭାବରେ ବିନା ଚିକିତ୍ସାରେ ରୋଗ ବଢ଼ିବାରେ ଲାଗିଲା ଏବଂ ମାଧବ ଦାସ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଲେ। ଶେଷରେ ସେ ବିଛଣାରୁ ଉଠି ପାରିଲେ ନାହିଁ, ବହୁତ ଦୁର୍ବଳ ହୋଇଗଲେ। ଭକ୍ତର କଷ୍ଟ ଭଗବାନଙ୍କୁ ଅସହ୍ୟ ହୋଇଗଲା। ସେ ଆଉ ରହିପାରିଲେ ନାହିଁ, ନିଜେ ଆସି ଭକ୍ତର ସେବା କରିବାରେ ଲାଗିଲେ। ମାଧବ ଦାସଙ୍କର ଅବସ୍ଥା ଏପରି ହୋଇଯାଇଥିଲା ଯେ ସେ ଭଗବାନଙ୍କୁ ଜାଣିପାରିଲେ ନାହିଁ। ଏହିପରି କିଛି ଦିନ ସେବା ପାଇଲା ପରେ ଯେତେବେଳେ ମାଧବ ଦାସ ଆଖି ଖୋଲି ଦେଖିଲେ ଯେ କେହି ଜଣେ ତାଙ୍କର ସେବା କରୁଛନ୍ତି, ସେତେବେଳେ ସେ ତାଙ୍କ ପ୍ରିୟ ଭଗବାନଙ୍କୁ ଚିହ୍ନି ପାରିଲେ। କାନ୍ଦି ପକାଇ କହିଲେ, ଭଗବାନ, ଆପଣଙ୍କୁ ଆସିବାକୁ ପଡ଼ିଲା ମୋ ପାଇଁ। ମାତ୍ର ଆପଣ ତ ଚାହିଁଥିଲେ ମୋର ରୋଗ ସବୁ ଗୋଟେ ମୁହୂର୍ତ୍ତରେ ଦୂରେଇ ଦେଇଥାନ୍ତେ। ଆପଣ ମୋର ସେବା କରୁଛନ୍ତି କାହିଁକି? ଭଗବାନ ହସି କହିଲେ, ତୋର କଷ୍ଟ ଦେଖି ମୁଁ ସହିପାରିଲି ନାହିଁ, ନିଜେ ଚାଲି ଆସିଲି। ଆଉ ଯେଉଁ ରୋଗ କଥା ତୁ କହୁଛୁ ତାହା ତ ତୋତେ ଭୋଗିବାକୁ ହିଁ ପଡ଼ିବ, କାରଣ ତାହା ତୋର ପ୍ରାରବ୍ଧ ଅଟେ। ତୋତେ ଏହିପରି ଆହୁରି 15 ଦିନ ରହିବାକୁ ପଡ଼ିବ। ଏକଥା ଶୁଣି ଭକ୍ତ କାନ୍ଦି ଉଠିଲେ ଏବଂ କହିଲେ, ପ୍ରଭୁ, ମୁଁ ଆଉ ଏ କଷ୍ଟ ସହିପାରୁନାହିଁ, ମୋତେ ରକ୍ଷା କର। ଭକ୍ତର ଭଗବାନ ଭକ୍ତର କଷ୍ଟକୁ ନିଜ ପାଖକୁ ନେଇଗଲେ। ସେଇଦିନଠାରୁ ଭଗବାନ 108 ଜଳରେ ସ୍ନାନ କରିବା ପରେ 15 ଦିନ ଅସୁସ୍ଥ ରୁହନ୍ତି। ତାଙ୍କ ଶରୀର ସୁସ୍ଥ ହେବା ପାଇଁ ନାନା ଜଡ଼ିବୁଟି, ଔଷଧ, ଫଳରସ ଆଦି ତାଙ୍କୁ ଭୋଗ ଲଗାଯାଏ। କବାଟ ବନ୍ଦ କରି ଭଗବାନ ବିଶ୍ରାମ ନିଅନ୍ତି। 15 ଦିନ ପରେ ଭଗବାନ ବାହାରକୁ ବାହାରନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତ ତାଙ୍କର ଦର୍ଶନ ପାଇଁ ଆସନ୍ତି। ଏହା ହିଁ ତ ଭଗବାନଙ୍କର ଜଗନ୍ନାଥଙ୍କର ରଥଯାତ୍ରା।